ଓଢ଼ଣା ପକା। ରୁହ, ମୁଁ ତମକୁ ଉପରକୁ ଦେଖାଉଛି। ଚେଇଁ, ଏ ଚେଇଁ, କୁଆଡ଼େ ଯାଉଛୁ? ଗାଁକୁ ଯାଉଛୁ? ଗାଁକୁ ଯାଉଛୁ? ଆ ହେରି ଲୋ, ଆ ହେରି। ଗାଁକୁ ଯାଉଛୁ? ଯିବୁ ହେରି?
ତୁ ସେ ଚେଇଁକି ଦେଖିବାକୁ ଇଏ କରୁଛୁ ନା ରେ?
ଏଇଠି ସମସ୍ତେ ବାହାରି ଗଲେ। ଉପରୁ ଦେଖୁଛି ସେ ପୁରା। ସାନ ମୁଣ୍ଡ ଓଢ଼ଣା ଦଉନୁ, ଭିଡ଼ିଓ କରୁଛି ଏପର୍ଯ୍ୟନ୍ତ। ଥାଉ ଥାଉ ଥାଉ, ଦେଇନଥା। ସାନ ବୋଉକୁ ବୋଉ ସଜେଇ ଦଉଛି।
ତତେ କୁହାହେଇଛି କହିବାକୁ।
ରୁହ ରୁହ। ଚେଇଁ ବି ଗୋଟେ ଟିକିଲି ଲଗେଇଦେଲା। ବୋଉ, ଟିକେ ହନିଲୁ। ଆଜି କିଏ ଯାଉଛନ୍ତି?
ମାମୁନି ଯାଉଛନ୍ତି।
ଆଉ?
ବୋଉ।
ବୋଉ, ମୋ ବୋଉ ନୁହଁ, ମୋ ଝିଅ ଯାଉଛି। ଚାଲ। ଚାଲ, ସମସ୍ତେ ତ ରେଡ଼ି। ମାମୁନି ଆଉ ସାନ ବୋଉ ଆଉ ଝିଅ ରେଡ଼ି ହେଇଗଲେ। ତ ଚାଲ ଯିବା ଏବେ।
ଯିବୁ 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 ତୋର କଣ ଚପଲ ଆଣିଲୁ?
ଚାଲ ଚାଲ। ଚେଇଁ, ଟାଟା ଟାଟା ଟାଟା। ଟିକେ ବଡ଼ ମୋଟା କରିଦେ। ଚାଲ ତ, ପଳେଇଲେ। ସାନ ବୋଉର କାନ୍ଦିଲୁ ପୁଣି ତୁ କ'ଣ ପାଇଁ କାନ୍ଦି? ସାନ ବୋଉର ଝିଅର ଦାଦାର ପଳେଇଲେ। ଏବେ ଆମେ ବୋଉର ମୋର ରହିଛୁ। କାଲି ତ ସ୍କୁଲ ଖୋଲିବ ନା ବୋଉ? ବୋଉ, କାଲି ସ୍କୁଲ ଖୋଲିବ ଆଉ ମିଳିବ ମେଡେଲେ।
ଏବେ ପଳେଇଲେ ସମସ୍ତେ।
ଏକଲା ବୋଉର ମୋର।
ତ ଅଛୁ ଏଇନା। ସମସ୍ତେ ଗଲେ ଏଠି ଘରୁ, ଝିଅ, ମାମୁନି ସମସ୍ତେ ଗଲେ। ଏବେ ଝିଅ ଗଲେ, ଏଠି ଭଲ ଲାଗୁନି। ଆଉ କେମିତି କ'ଣ କଟୁଛି ଦିନ ଯାକ ଆପଣମାନଙ୍କ ସହିତ ସେୟାର କରୁଛି। ଗୁଡ଼୍ ମର୍ଣ୍ଣିଂ। ମୋ ଧନ ଚାଲିଲା ଏବେ ଆଜି ପ୍ରଥମ ସ୍କୁଲ, ପ୍ରଥମ ସ୍କୁଲ।
ଆସ।
ଆସ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣ କେବେ ସ୍କୁଲ ଗଲା ତ ସ୍କୁଲ ଗଲା ପରେ ମୁଁ ଯାଉଛି ଟିକେ କ୍ରିମ୍ ପାଉଡ଼ର ଲଗେଇକି, ସିନ୍ଦୁର ଲଗେଇ ଦେଇକି ଯିବି, ପୂଜା କରିବି। ତ ଭାତ ଡାଲି ବି ସେପଟେ ବସେଇଛି, ଯେହେତୁ ମାମୁନି ନାହିଁ ତ ରୋଷେଇ ବି ବସେଇ ସାରିଛି। ତ ମୁଁ ଯାଉଛି କ୍ରିମ୍ ପାଉଡ଼ର ଟିକେ ଲଗେଇକି ଯିବି ଇଏ କରିବି। କିନ୍ତୁ ଦେହଟା ବିଲକୁଲ ବି ଭଲ ନାହିଁ। ହାତ ଗୋଡ଼ ଆଖି ସବୁ ଫୁଲି ଯାଉଛି କାହିଁକି ମନେ ପଡ଼ୁନି। ଦେଖିପାରୁଥିବେ, ସବୁଗୁଡ଼ା ଗଣ୍ଠି ଫଣ୍ଠି ସବୁ ଫୁଲି ଯାଇଛି। ଆଖି ଏରିଆ ଦେଖୁଥିବେ, ସବୁ ଫୁଲି ଯାଇଛି ପୁରା। 2ଦିନ ହେଲା ଏମିତି ହେଉଛି, ମାନେ ପୁରା ଦିନ ଯାକ ବି ଏମିତି ପୁରା ଥକା ଥକା ଲାଗୁଛି। ପୁରା ଗୋଡ଼ ହାତ ଫୁଲିଯାଉ ଏମିତି କଲାବେଳକୁ କିନ୍ତୁ ଗୋଟେ ଅବାଗିଆ ଫିଲ୍ ଆସୁଛି। ଯାଉଛି, ମୁଁ ତ ବସେଇଛି ଭାତ ଡାଲି ଆଉ କାଲି ରାତିରେ ସୋଲା ବୁଟ ଯେହେତୁ ବତୁରେଇଥିଲି, ତ ସୋଲା ବୁଟ ତରକାରୀ ଏମିତି କରିଦେବି। ତ ଏବେ ଯାଉଛି କ୍ରିମ୍ ପାଉଡ଼ର ଲଗେଇକି ଆଗ ପୂଜା କରିନି। ତ ସରି ଆପଣମାନଙ୍କୁ, କାହିଁକିନା ମୁଁ ଏଠି ଏକାଳକେ 2 ଦିନରେ ଭିଡ଼ିଓ ଦେଉଛି, କାରଣ ସେଦିନ ଯେହେତୁ ମାମୁନି ଗଲା ତ ଝିଅ ବି ରହିଲାନି, ଘରଟା ବି ଭଲ ଲାଗିଲାନି। ଏମିତି ହେଇକି ବେଶୀ କିଛି ଭିଡ଼ିଓ ବନେଇ ପାରିନି। ସେମିତିରେ ଦେହଟା ବି ଭଲ ନାହିଁ ଯେହେତୁ, ତ ଭିଡ଼ିଓ ଏତେ କିଛି ବନେଇ ପାରିନଥିଲି। ତ ଏକା ସାଙ୍ଗରେ ମୁଁ 2 ଦିନରେ ଭିଡ଼ିଓ ଦେଉଛି, ତ ଫୁଲ୍ ୱାଚ୍ କରନ୍ତୁ। Thank you. ସିନ୍ଦୁର ଟିକେ ଲଗେଇଦେଲି। ମୁଣ୍ଡ ଫୁଣ୍ଡ ତ କିଛି କୁଣ୍ଡାଏ, ମାନେ ବେଶୀ ବି ଏମିତି ଏମିତିରେ ବି କୁଣ୍ଡାଏନି। କେତେବେଳେ କେମିତି ଇଚ୍ଛା ହେଲେ ଟିକେ କୁଣ୍ଡାଏ, ନହେଲେ ବାସ୍ ସିନ୍ଦୁର ଟିକେ ଲଗେଇ ଦେଇଛି। ଯାଉଛି ପୂଜା କରିଦେବି, ତାପରେ ରୋଷେଇ ବସେଇବି। ରୋଷେଇ ବସେଇଛି, କରିବି। ଫାଇନାଲି ସରିଗଲା ମୋ ରୋଷେଇ। ବେଶୀ ବି ଟାଇମ୍ ହେଇନି, 7:30 ଖଣ୍ଡେ ହେଇଛି। ତ ଭାତ ହେଇଗଲା, ଡାଲି ବି ହେଇଗଲା, ଯେଉଁଟାକି ପ୍ରେସରରେ କରିକି ମୁଁ ଡେକ୍ଚିକି ରଖିଦେଇଛି, ମୁଁ ଡେକ୍ଚିରେ ତିଆରି କରିନି। ତ ଡାଲି ହେଇଗଲା, ସୋଲା ବୁଟ ଆଳୁ ତରକାରୀ ବି ହେଇଗଲା। ତ ସକାଳର କାମ ବି ପ୍ରାୟ ସବୁ ସରିଗଲା ଆସିକି। ସକାଳ 7:30 ହେଇଛି, 8ଟା ବାଜିବାକୁ କେଉଁ ଭଳିଆ ଝାଳ ଦେଖନ୍ତୁ, ସାଂଘାତିକ ମାତ୍ରାରେ କି ଝାଳ ଦେଖିଛନ୍ତି। ଚାଲିଲି ଟିକେ ଚାହା ପିଇବାକୁ, ଦେହଟା ବଡ଼ ଖରା ତ ହଉ, ମୋତେ ଚାହା ପିଇବା ଭଲ। ଚାଲିଲି ଚାହା ପିଇବାକୁ। କି ଗରମ! ବସି ପଡ଼େ କ'ଣ। କି ଗରମ, ନାହିଁ ନଥିବା। ଇଏ 12ଟା ହେଲାଣି। ତ ପୁଅ ସ୍କୁଲରୁ ଆସିକି ଖାଇକି ଶୋଇପଡ଼ିଛି ଟିକେ। ତ ଏବେ ବି ଖାଇ ମାନେ ଆଉ ତ କେହି ନାହାନ୍ତି, ଇଏ ଥିଲେ ଏକୁଟିଆ, ଡ୍ୟୁଟି ପଳେଇଛନ୍ତି, ଏଇନା କାମ ପଡ଼ିଲା ଯାଇଛନ୍ତି ଡ୍ୟୁଟି। ଗିନୁ ବି ଆସିବାକୁ ନାହାନ୍ତି ଘରକୁ, ମାମୁନି ତ ପଳେଇଛି, ଝିଅ ବି ପଳେଇଛି, ତ ଘରେ ବି କେହି ନାହାନ୍ତି, ଏକୁଟିଆ ଯାଉଛି କ'ଣ କାମ ଦାମ। ବର୍ଷା ବି ବହୁତ ଜୋରରେ ହେଉଥିଲା, ଏବେ ଟିକେ କମିଛି ବର୍ଷାଟା, ଏବେ ଟିକେ ବର୍ଷା କମିଛି। ଏଇଠି ପୁରା ପାଗ ଧୂଆଁ ଧୂଆଁ। 12ଟା ବେଳେ କିନ୍ତୁ କେମିତି ଦେଖାଯାଉଛି, ପୁରା ଉପରବେଳା ଭଳିଆ। ତ ବର୍ଷା ବି ହେଉଥିଲା, ତ ସେଥିପାଇଁ କିଛି ବି କାମ ବାହାରେ ବାସନ କୁସନ ସବୁ ମଜା ହେଇଥାନ୍ତା, ସବୁ ପଡ଼ିଛି, ଏପର୍ଯ୍ୟନ୍ତ କିଛି ବି ମାଜିବାକୁ ନାହିଁ। ମାଜିବି ଗୋଟିଏ ଆଡ଼ୁ ବସିକି। ପୁଅ କିନ୍ତୁ ଶୋଇପଡ଼ିଛି ପୁରା ନିଦରେ। ଜଳଖିଆ ଟିକେ ଆସିକି ଖାଇଦେଲା, ଚୁଡ଼ା ରୁଟି ଏମିତି ମିଶେଇକି ସବୁ ଖାଇଦେଲା। ଖାଇଦେଇକି ପୁରା ନିଦ, ନିଘୋଡ଼ ନିଦରେ ଶୋଇପଡ଼ିଛି। କିନ୍ତୁ ପପି ଖାଇସାରିଲାଣି, ପପି ଖାଇଦେଇକି ଶୋଇଛି। କେମିତି କ'ଣ ଦେଖାଉଛି। ପରିବା ଆଣିଛନ୍ତି, ଲାଇନ୍ ନଥିଲା, ଲାଇନ୍ ବି କଟି ଯାଇଥିଲା, ପୁରା 2 ଘଣ୍ଟା ଭଳିଆ ଲାଇନ୍ କଟି ଯାଇଥିଲା। ତ ପରିବା ଆଣିଛନ୍ତି ଆଜି, କେତେ ସାରା ପରିବା, କିନ୍ତୁ କିଛି ବି ଏଠି କେତେ ସାରା ପରିବା ଆଣିଛନ୍ତି, କିନ୍ତୁ କିଛି ବି ଇଏ କରିବାକୁ ନାହିଁ, କାଢ଼ିବାକୁ ନାହିଁ କି ଫ୍ରିଜ୍ରେ ବି ଥୋଇଲି, ଲାଇନ୍ ତ ନଥିଲା। ମୁଁ ଲାଇନ୍ ଆସୁଥିବି ନହେଲେ ଅଯଥା କାହିଁ ପଚା ହେବ। ଆଗ ପରିବାଟା ଥୋଇଦିଏ। ଏତିକି ବାସନ ପଡ଼ିଛି ପୁରା ଏଇଠି, ଆହୁରି ଘରେ ଅଛି। ଏତିକି ମାଜିଦିଏ, ବର୍ଷା ଯେହେତୁ ହେଉଛି ଏତିକି ମାଜିଦିଏ। ମାଜି ସାରିଲା ପରେ ତାପରେ ଆଉ ଏକ୍ସଟ୍ରା ଆଣିକି ମାଜିବି। ଯେହେତୁ ଅଳ୍ପ ଗିନାରେ ଗିନାଟା ପୁରା ବର୍ଷା ପାଣି ବି ପଶିଯାଇଛି। ଆଗ ବାସନ ମାଜିବି ବୋଲି ଆସିଲି, କିନ୍ତୁ ବର୍ଷା ହେଲା ବେଳେ ହେଇଗଲି। ଏଇନା ଅଳ୍ପ ହେଉଛି, କିନ୍ତୁ ଝିପ୍ ଝିପ୍ ହେଉଛି, ମାନେ ବନ୍ଦ ହେଇନି, ହେଉଛି କିନ୍ତୁ ପୁରା ଝିପ୍ ଝିପ୍ ହେଉଛି। ମୁଁ କହିଲି ଆଗ ବାସନ ମାଜିଦିଏ। ଆମ ଘରେ ବି କେହି ଆସିବାକୁ ନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ବର୍ଷା ହେଉଛି, ପକଉଛି। ତ ବହୁତ ସାରା ବାସନ ପଡ଼ିଛି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ କ'ଣ, ମୁଁ ସନ୍ଧ୍ୟାବେଳରେ ମାନେ ବହୁତ ସାରା କାମ ଯେହେତୁ ରହିଯାଇଥିଲା, ତ ମୁଁ ଆଜି କିଛି ବି ଦିନ ଯାକ ଏମିତି ଏପଟ ସେପଟ ଏପଟ ସେପଟ କିଛି କରି ହିଁ ପାରୁନି। ତ ମାନେ ସନ୍ଧ୍ୟାବେଳର ସରି ରୁଟି କି ଡାଲି ଫ୍ରାଏ, ଯେହେତୁ ସକାଳେ ତରକାରୀ କରିଥିଲି, ତ ଏଇନାକୁ ଡାଲି ଫ୍ରାଏ ଆଉ ରୁଟି ଚାଲିଛି ମୋର, ସରି ଆସିଲାଣି।
ଆଉ ଅଳ୍ପ ଅଛି, ତାକୁ ଆଉ ଅଛି, ସରି ଆସିଲାଣି। ଆଉ ଡାଲି ଫ୍ରାଏ ବି ବସିଛି, ଡାଲି ଫ୍ରାଏ ବି ହେଇ ଆସିଲାଣି। ତ ଆଜିର ଭିଡ଼ିଓଟି ଏମିତି ହିଁ କିଛି ଥିଲା। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି, ଟାଟା, ବାଏ ବାଏ। ପୁଣି ଦେଖା ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଚାଲନ୍ତୁ, ସବୁ ଖାଇ ପିଇକି ଶୋଇପଡ଼ନ୍ତୁ। Good night, Tata. ମୁଁ ଚାଲିଲି, ରୁଟି କରୁଛି। ମୁଁ ରୁଟି ବି ସରିବାକୁ ନାହିଁ। ଡାଲି ଫ୍ରାଏ ବି ଏଠି ବସିଛି, ଡାଲି ଫ୍ରାଏ ବି ହେଇ ଆସିଲାଣି। ମାନେ ସନ୍ଧ୍ୟାବେଳର କାମ ଥିଲା ଏଇଟା ଯେ କି ସେପଟେ ଯେଉଁ ଷ୍ଟାଣ୍ଡଟା ଥିଲା, ବାସନ ଷ୍ଟାଣ୍ଡଟା, ତ ସେଇଟାକୁ ମୁଁ ପୁରା ମଜାମଜି କରିକି ଆଣିକି ଏଠି ଲଗେଇଛି ଝରକା ଭିତରେ।